ହଁ, ଇଣ୍ଡିଆ ନମ୍ବର ୱାନ୍ ଖେଳାଳି ହବ।
ଦେଖନ୍ତୁ, ଏବେ ଆମର ସବୁ ପିଲା ଖାଇସାରିଲେଣି। ଖାଇସାରିକି ସବୁ ମଜାମଜିରେ ଆରମ୍ଭ ଅଛି। ଆମେ ଆସିଛୁ ନହରକଣ୍ଟାକୁ। ଆମର ସବୁ ପିଲା ଅଲରେଡ଼ି ଖାଇସାରିଲେଣି। ସବୁ ପିଲା ଏବେ ମଜାମଜି ଲାଗିଛନ୍ତି। ଆଉ ନହରକଣ୍ଟା ସାଇବାବା ଖଟି, ଆମର ଜେଜେବାବୁ ଯିଏକି ଆମର ପୂଜା କମିଟି, ଗଣପତି ବାବା କମିଟିର ଆମର ଯିଏ ମୁଖ୍ୟ ଗୋଟେ ଅତିଥି, ସିଏ ଗୋଟେ ଆମର ଯାହାହେଲେ ବି ମୁଁ ବଡ଼ ହେଲେ ମଧ୍ୟ ତାଙ୍କର କଥା ବି ସମ୍ମାନ ଦିଆହେଉଛି, ତାଙ୍କ କଥା ବି ରଖାହେଉଛି। ଆଉ ଜେଜେବାବୁ, କିଛି ତୁମେ କହିବ କି?
ଆଜିର ଯେଉଁ ଭୋଜି ହେଇଥିଲା, ଚିକେନ କଷାକୁ ଆଉ ପନିର, ତା ସହିତ ଆମର ଘିଅ ଅନ୍ନ ପଡ଼ି ଗୋଟେ ହଳଦୀ ଡାଲମା ହେଇ, ଘିଅ ଅନ୍ନ ପଡ଼ି ଗୋଟେ ହଳଦୀ ଭାତ ହେଇଥିଲା, ଯେଉଁଥିରେ କି ମୁଖ୍ୟ ଭୂମିକା ନିଭେଇଥିଲା ଆମର ବୁଢ଼ା ଭାଇନା, ବୁଢ଼ା ଗ୍ୟାରେଜ 4 ନମ୍ବର ଯେଉଁ ଅଛି। ତ ଆପଣମାନେ ଆଜିର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବୁଢ଼ା ଭାଇକି ଟିକେ ସପୋର୍ଟ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ।
ଦେଖନ୍ତୁ, ଖାଲି ଜଙ୍ଗଲ ଜଙ୍ଗଲ। ଏଇଠି ଆମର ନଈ, ନଈ ପଠା, ତା ସାଙ୍ଗକୁ ପିଲା ସବୁ ବସିଛନ୍ତି। ଏଇଠି ପିଲା କଥାବାର୍ତ୍ତା ହେଉଛନ୍ତି। ଏଠି ଗାଈମାନଙ୍କୁ ଆମେ ଭାତ ଦେଇଥିଲୁ, ଯାହାଫଳରେ ସେ ଖାଇକି ସେ ଟିକେ ବିଶ୍ରାମ କରୁଛନ୍ତି। ଆମର ଦେବ ବାବୁ, ତାପରେ ଆମର ଇଏ ସଂସାର ଭାଇ ବସିକି ମୋବାଇଲ କିଣୁଛନ୍ତି। ତାପରେ ସୋମ ଭାଇ।
ହଁ, ଟିକେ ଭାଷା ପ୍ରୟୋଗ କର।
ଆଉ ଗୋଟେ ଦେଖାଉଛି, ଚାଲନ୍ତୁ। କାରରେ ଖାଇକି ଏତେ ନିଦ, ସେ କାର୍ ଷ୍ଟାର୍ଟ କରିଛନ୍ତି, ସେ ଜାଣିପାରୁନାହାନ୍ତି, ପୁରା କାର୍ ଭିତରେ ଶୋଇଛନ୍ତି। ଆମର ଗୁଡୁ ଭାଇ ଶୋଇଛନ୍ତି। ଆଉ ଏଠି ଆମର ବାସନ ମଜା ଚାଲିଛି, ଯାହାକି ଆମର ରୋଷେଇ ଖାଇ ପିଇ ସାରିଲେଣି, ସେଇଥିପାଇଁ ଆମର ବାସନ ମଜା ଚାଲିଛି। ଆମର ରାକେଶ ଭାଇ, ତା ସାଙ୍ଗକୁ ରାଜୁ ଭାଇ, ଆମର ଦୀପୁ ଭାଇ ବାସନ ମାଜୁଛନ୍ତି। ସେଇଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍, ସେୟାର କରନ୍ତୁ। ବୁଢ଼ା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।